ପ୍ୟାରିସ୍ ଅଲିମ୍ପିକ୍ସର ଚର୍ଚ୍ଚିତ ଚେହେରା ଇଜିପ୍ଟ ଫେନ୍ସର ଜିତିଲେ ହୃଦୟ। 7 ମାସର ଗର୍ଭବତୀ, ଖଣ୍ଡା ଚାଳନାରେ ଦକ୍ଷ। ଇଏ ହେଉଛନ୍ତି ଇଜିପ୍ଟର ଫେନ୍ସର ନାଡା ହାଫେଜ। ପ୍ୟାରିସ୍ ଅଲିମ୍ପିକ୍ସରେ ଖଣ୍ଡା ଚାଳନାରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି। କୌଣସି ପଦକ ଜିତି ନାହାନ୍ତି, ତଥାପି ଦେଖଣାହାରୀଙ୍କ ହୃଦୟ ଜିତି ନେଇଛନ୍ତି। କାରଣ 7 ମାସର ଗର୍ଭବତୀ ଅବସ୍ଥାରେ ସେ ଅଲିମ୍ପିକ୍ସରେ ଭାଗ ନେଇ ଖେଳ ପ୍ରଦର୍ଶନ କରିଛନ୍ତି। ରେସ୍ରୁ ବାଦ୍ ପଡ଼ିବା ପରେ ନାଡା ନିଜ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ଏକ ଭାବବିହ୍ୱଳ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ ଏବେ 7 ମାସର ଗର୍ଭବତୀ। ଆଉ ଏଭଳି ସ୍ଥିତିରେ ତାଙ୍କୁ ଖେଳିବା ପାଇଁ ଅନୁମତି ଦେଇଥିବାରୁ ତାଙ୍କ ପରିବାର ଓ ସ୍ୱାମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନାଡା ଜଣେ ଖଣ୍ଡା ଚାଳକ ହେବା ସହ ଜଣେ ଜିମ୍ନାଷ୍ଟିକ୍ ପ୍ରଦର୍ଶନ କରନ୍ତି। କିଡନୀ ରୋଗୀରୁ ଜିମ୍ନାଷ୍ଟିକ୍, ଅଲିମ୍ପିକ୍ସରେ ହାତେଇଲେ ସ୍ୱର୍ଣ୍ଣ। 2023ରେ ମାରାତ୍ମକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଆମେରିକୀୟ ଜିମ୍ନାଷ୍ଟିକ୍ ସୁନି ଲି। ରୋଗ ଏଭଳି ଥିଲା ଯେ ଯାହାର ଚିକିତ୍ସା ଅସମ୍ଭବ ଥିଲା। ତାଙ୍କୁ ଜିମ୍ନାଷ୍ଟିକ୍ ଖେଳ ଛାଡ଼ିବାକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ତଥାପି ସେ ହାର ମାନି ନଥିଲେ। ଚିକିତ୍ସାରେ ସୁସ୍ଥ ହୋଇ ଅଲିମ୍ପିକ୍ସରେ ଖେଳିବାକୁ ସୁନିଙ୍କୁ ମିଳିଲା ସୁଯୋଗ। ଆଉ ପ୍ରଦର୍ଶନ ଏମିତି ଦେଖାଇଲେ ଯେ ମିଳିଲା ସ୍ୱର୍ଣ୍ଣ ପଦକ। ଆମେରିକୀୟ ଜିମ୍ନାଷ୍ଟିକ୍ ସୁନି ଲିଙ୍କୁ ଏବେ ସବୁଠି ଭୁରି ଭୁରି ପ୍ରଶଂସା କରାଯାଉଛି। ଭୟଙ୍କର କିଡନୀ ରୋଗକୁ ମାତ୍ ଦେଇ ଏବେ ବିରଳ ରେକର୍ଡ କରିଛନ୍ତି ସୁନି ଲି। ଅଲିମ୍ପିକ୍ସର ଭାଇରାଲ ଖେଳାଳି, ମନ ଜିଣିଲା ସର୍ଫର ଗାବ୍ରିଏଲଙ୍କ ଅନ୍ଦାଜ। ଅଲିମ୍ପିକ୍ସରେ ସର୍ଫିଂ ପ୍ରଦର୍ଶନ କରିଥିବା ଖେଳାଳି ଗାବ୍ରିଏଲ ମେଦିନାଙ୍କ ଏକ ଉଡ଼ନ୍ତା ଫଟୋ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡିଆରେ ଏହି ଫଟୋ ପଡ଼ିବାର ମାତ୍ର ଘଣ୍ଟାକ ମଧ୍ୟରେ ଫଟୋକୁ 60 ଲକ୍ଷରୁ ଅଧିକ ୟୁଜର୍ସ ଲାଇକ୍ କରିଛନ୍ତି। ଏ ଫଟୋ ପଛର କାହାଣୀ ହେଉଛି, ସର୍ଫିଂରେ ପ୍ରଦର୍ଶନ କରି ଫେରିବା ସମୟରେ ଏହି ଫଟୋଟି କ୍ଲିକ୍ କରାଯାଇଛି। ପାଣିରୁ ଜମିକୁ ଡିଆଁ ମାରିବା ସମୟରେ ଏହି ଫଟୋ କ୍ଲିକ୍ କରାଯାଇଛି। ଟାଇମ୍ସ ମ୍ୟାଗାଜିନ୍ ଏହି ଫଟୋକୁ 2024ର ସବୁଠାରୁ ଶ୍ରେଷ୍ଠ ଫଟୋର ଆଖ୍ୟା ଦେଇଛି। ଅଲିମ୍ପିକ୍ସ ଇତିହାସର ବୟସ୍କା ଖେଳାଳି, 61 ବର୍ଷରେ ଜବରଦସ୍ତ ପ୍ରଦର୍ଶନ। 2024 ଅଲିମ୍ପିକ୍ସରେ ଅନ୍ୟତମ ଚର୍ଚ୍ଚିତ ଖେଳାଳି ହେଉଛନ୍ତି ଜିଆ ଲିଆନ୍ନି। ଚୀନର 61 ବର୍ଷୀୟ ଏହି ଟେବଲ ଟେନିସ୍ ତାରକା ସପ୍ତମ ଥର ପାଇଁ ଅଲିମ୍ପିକ୍ସରେ ପ୍ରଦର୍ଶନ କରୁଛନ୍ତି। କେବଳ ସେତିକି ନୁହେଁ, ନିଜର ଜବରଦସ୍ତ ଅନ୍ଦାଜରେ ପ୍ରତିପକ୍ଷଙ୍କୁ ମାତ୍ ବି ଦେଇଛନ୍ତି। ଗତ 52 ବର୍ଷ ହେବ ଟେବଲ ଟେନିସ୍ ଖେଳୁଛନ୍ତି ଲିଆନ୍। ତେବେ ଖେଳିବା ପାଇଁ ବୟସ ବାଧକ ସାଜେନି ବୋଲି ଲିଆନ୍ କହିଛନ୍ତି। Bureau report, Kanak news.